ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ବହୁ ଚର୍ଚ୍ଚିତ ଲୋକକୁ ଆପଣ ଜାଣିପାରୁଥିବେ, ଦିଲ୍ଲୀ ଫେରନ୍ତା ଲୋକ। କ୍ୟାମେରା ଆଗକୁ ଆସିବାକୁ ଲାଜ ମାରୁଛି। ସକାଳୁ ନିଦ ଭାଙ୍ଗୁନି, ଜବରଦସ୍ତ ଉଠା ହେଇଛି। ଆଉ ବର୍ତ୍ତମାନ ସିଏ ମୁହଁରୁ କାଢ଼ ଲୋକ ଟିକେ ତମକୁ ଦେଖନ୍ତୁ, ବହୁ ଚର୍ଚ୍ଚିତ ଚେହେରା।
ମ୍ୟାଡ଼ାମ ଦେଖିଦେବେ।
ତମ ସ୍ୱାମୀକି ଦେଖା।
ତାଙ୍କୁ ତ ଆପଣ ଚିହ୍ନିଥିବେ ଆଉ।
ଗୋଟାଏ ସ୍ୱାମୀ।
ହନି ସିଂ, ହନି ସିଂ।
ୟୋ ୟୋ ହନି ସିଂ।
ସକାଳୁ ସକାଳୁ ଦେଖ ଏ ଲୋକ ଯାହାର ମୁହଁ ଧୁଆ ହେଇନି।
ସକାଳର ପହିଲି ଗାଡ଼ିରେ।
ମୁଁ କୁଆଡ଼େ ବୁଲିବାକୁ ଯିବି, ମୋର ଇଚ୍ଛା ନାହିଁ।
ସେ ବୁଲିବାକୁ ଯିବେ।
ବୁଲିବାକୁ।
ଏ ଘରେ ବସି ବସି ବୋର।
ତମକୁ କଣ କିଛି କଣ୍ଟେଣ୍ଟ ମିଳୁନି? ମୋରି ମୁହଁ ଖାଲି ଦେଖାଉଛ।
ତମ ମୁହଁ ଦେଖିଲେ ଭ୍ୟୁ ଭଲ ଯାଉଛି।
ଯଦି ମୋତେ କଣ୍ଟେଣ୍ଟ ବୋଲି ଭାବୁଛ, ମତେ ଗୋଟେ କୁଆଡ଼େ ନଉନ ବୁଲେଇବାକୁ, ବୁଲନ୍ତେ।
କ'ଣ କହିବାକୁ ଚାହୁଁଛ କୁହ ଦେବୀ ବାବୁ। କୁହ।
ଘରେ ବସି ବସି ବୋର ହେଇଗଲିଣି, କୁଆଡ଼େ ଟିକେ ବୁଲିବାକୁ।
ତମେ ତ ଏବେ ଦିଲ୍ଲୀରୁ ଫେରିଲ, ପୁଣି ବୋରିଂ ଲାଗୁଛି ତମକୁ?
ହଁ, ଦିଲ୍ଲୀ ଯାଇଥିଲି।
ଆରେ ତମେ ଟିକେ ଆଣ୍ଡାମାନ ନିକୋବର
ଏବେ।
ମୁଁ ପ୍ୟାଣ୍ଟ ସାର୍ଟ ବଦଳିଲି।
ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯାଇ ବୁଲି ଆସ।
ବଦଳିଲି ପ୍ୟାଣ୍ଟ ସାର୍ଟ, ଆଉ ଯିବିନି।
ହଉ ଚାଲ ଯିବା, ଅଫିସ ଡେରି ହେଲା।
ହଉ, ଠିକ ଅଛି, ଯା।
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଆମର ଯେଉଁ ଷ୍ଟିଲ୍ ପାଣି ବୋଟଲ ଆସିଥିଲା, ତା ଦେହରେ ଗୋଟେ ମାନେ ତଳଟା ଗୋଟେ ଫାଟି ଯାଇଥିଲା। ପୁଣି ସେଇଟା ରିଟର୍ନ ହେଇକି ପୁଣି ଆଉ ଗୋଟେ ଏକ୍ସଚେଞ୍ଜ ହେଇକି ଆସିଛି। ଆଉ ଏବେ ଅନବକ୍ସିଂ ହେଉଛି ଆଉ।
ଇଏ ଟିକେ ଅଲଗା ପ୍ରକାର।
ସେଇଟା ଫାଟିନି ତ ଆଉ?
ନାଇଁ, ଏଇଟା ଭଲ ଅଛି। ଏକ ଏଠି ୱେଟ୍ ବି ଅଛି। ଦୁଇ। ଫାଟିନି, ଏଇଟା ଟିକେ ସ୍ଲାଇଟ୍ ଚେପା ଅଛି ଗୋଟେ ଜାଗା।
ସେ ଥାଉ, ସେଇ ଚେପା ଥାଉ, ଆଉ ଏତେ ଏକ୍ସଚେଞ୍ଜ କରିବା ଦରକାର ନାହିଁ।
ତିନି। ରେଡି ମାର।
ଏଇଠି ଦେଖନ୍ତୁ ତିନିଟା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଉଛି 4:30। ପୁରା କେମିତି 7 ଦିନ 7 ରାତି ଅନ୍ଧାର ହେଇଗଲା ଭଳିଆ ସବୁ ଅନ୍ଧାର ହେଇଯାଇଛି। ଦେଖନ୍ତୁ, ପୁରା ସବୁ କିଚିମିଚି ଅନ୍ଧାର। ବର୍ଷା ପୁରା ମାନେ ଏମିତି ଆଇଲାଣି, ବୋଧେ ଯଦି ଆମର ଲାଇନ୍ କଟିବ 2 ଦିନ ଯାଇ ଆସିବ କି ନାହିଁ। ଚାଲ, ମୁଁ ଯାଉଛି ଚାର୍ଜରେ ବସାଇ। ଆମର ଫ୍ରେଣ୍ଡସ୍, ଆଜି ଖାଇବାରେ ଅଛି ଭାତ, ଡାଲମା, ପୋଇ ଶାଗ ଆଉ ଇଏ ପାଗ। ଖାଇବା ବସିକି ଆଉ ସାଡ଼ୁ ଆସି ତରତରରେ ରୋଷେଇ କଲୁ, ଏତିକି ଘଣ୍ଟେ ଭିତରେ ସବୁ ହେଇଗଲା। ଆଉ